ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ନୃପରାଜ ସାହୁ ନିର୍ମଳ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ସହ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ରାଶିଚକ୍ର କାର୍ଯ୍ୟକ୍ରମ। କ'ଣ କହୁଛି ଆଜିର ପଞ୍ଜିକା? କେମିତି ରହିବ ନବଗ୍ରହର ସ୍ଥିତି? କ'ଣ ରହିଛି ଆପଣଙ୍କ ଭାଗ୍ୟ? କେମିତି କରିବେ ପ୍ରତିକାର? ଏସବୁକୁ ନେଇ ଆପଣଙ୍କ ସାମ୍ନାରେ ନିର୍ମଳ ଟିଭି ପରଦାରେ। ଆସନ୍ତୁ ଆରମ୍ଭ କରିବା ଗୁରୁମନ୍ତ୍ରରୁ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଦ୍ୱାଦଶ ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଭାଗ୍ୟ ଉଦୟ ରହିବ, ସୁଖ ଶାନ୍ତି ଫେରି ପାଇବ, କାର୍ଯ୍ୟକଳାପରେ ସଫଳ ହେବ, ଦୀର୍ଘ ଦିନର କାର୍ଯ୍ୟ ସଫଳ ହେବ, ଅର୍ଥ ଆୟ ହେବ, ଦ୍ରବ୍ୟ ପ୍ରାପ୍ତି ହେବ, ଯାତ୍ରା ପାଇଁ ଅନୁକୂଳ ରହିବ, ମିଷ୍ଟାନ୍ନ ଭୋଜନ ମିଳିବ, ବନ୍ଧୁ ଦର୍ଶନରେ ମୁକ୍ତି ହେବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ରାଜକାର୍ଯ୍ୟରେ ଭୟ ରହିବ, ଚାକିରି କ୍ଷେତ୍ରରେ ଜଟିଳ ପରିସ୍ଥିତି ଦେଖାଦେଇପାରେ, ଅସାଧୁ ବ୍ୟକ୍ତିଙ୍କ ଦ୍ୱାରା ଲଜ୍ଜିତ ହୋଇପାରନ୍ତି, ଯାତ୍ରା ପାଇଁ ଅନୁକୂଳ ରହିବ, ମାଙ୍ଗଳିକ କ୍ଷେତ୍ରରେ ସଫଳ ହେବ, ମନ ଉତ୍ସାହ ବଢ଼ିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଦୁର୍ଘଟଣା ଯୋଗ ରହିଛି। ଯାନବାହନ କିମ୍ବା ଉତ୍ସ ପତନ ଦ୍ୱାରା ଦୁର୍ଘଟଣା ଘଟିପାରେ। ରୋଗୀଙ୍କ ପକ୍ଷେ ଅସ୍ତ୍ରୋପଚାର ହୋଇପାରେ। ଦେହ ପୀଡ଼ା ହେବ, ପାରିବାରିକ ମଧ୍ୟରେ ଅଶାନ୍ତି ଦେଖାଦେବ, ମନରେ ଚିନ୍ତା ବଢ଼ିବ, ଅର୍ଥ ଖର୍ଚ୍ଚ ହେବ। ସତର୍କ ରୁହନ୍ତୁ, ଶିବଙ୍କୁ ଆରାଧନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ନୂତନ ବାହାଘର ପ୍ରସ୍ତାବ ଆସିପାରେ। ବନ୍ଧୁ ମିଳନ ଯୋଗ ରହିଛି। ନୂତନ ପ୍ରେମିକା ସହିତ ଦେଖାହେବ। ମାଙ୍ଗଳିକ କାର୍ଯ୍ୟରେ ଆଗକୁ ବଢ଼ିବ। ଯାତ୍ରା ପାଇଁ ଅନୁକୂଳ ରହିବ। ମନ ପ୍ରଫୁଲ୍ଲିତ ରହିବ। ଖୁସିରେ ଦିନ କଟିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଉନ୍ନତି ହେବ। ଦେହ ମନ ଭଲ ରହିବ। ମାନ ସମ୍ମାନ ପାଇପାରନ୍ତି। ରୋଗୀଙ୍କ ପକ୍ଷେ ସ୍ୱାସ୍ଥ୍ୟ ଭଲ ରହିବ। କାର୍ଯ୍ୟରେ ଅଳ୍ପ ବାଧା ସୃଷ୍ଟି ହୋଇପାରେ। ସୂର୍ଯ୍ୟଦେବଙ୍କୁ ଜଳଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ପୂର୍ଣ୍ଣ ଫଳର ଯୋଗ ରହିଛି। ବନ୍ଧୁ ପଡ଼ୋଶୀଙ୍କ ଦ୍ୱାରା ଦ୍ରବ୍ୟ ଲାଭର ଯୋଗ ରହିଛି। ମନ ପ୍ରସନ୍ନ ରହିବ। ନଷ୍ଟ ହୋଇଥିବା ଦ୍ରବ୍ୟ ପ୍ରାପ୍ତି ହେବ। ସ୍ୱଜନ କିମ୍ବା ସରକାରଙ୍କ ଦ୍ୱାରା ସମ୍ମାନ ଲାଭ ପାଇବେ। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିପାରନ୍ତି। ଯାତ୍ରା ପାଇଁ ଅନୁକୂଳ ରୁହେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଅସୁସ୍ଥ ରହିପାରେ। କାର୍ଯ୍ୟକଳାପରେ ଅଶାନ୍ତି ରହିବ। ଶତ୍ରୁ ପକ୍ଷରୁ ସମ୍ମାନ ହୋଇପାରେ। ଅର୍ଥ ବ୍ୟୟ ହେବ। ଯାନବାହନ କିମ୍ବା କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ ହୋଇପାରେ। ସତର୍କ ରୁହନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଦ୍ରବ୍ୟ ଲାଭର ଯୋଗ ରହିଛି। ସରକାରୀ କିମ୍ବା ବେସରକାରୀ ମାଧ୍ୟମରେ ଫଳ ଲାଭ ହେବ। ବ୍ୟବସାୟରେ ଅର୍ଥ ଲାଭ ହେବ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ମାଙ୍ଗଳିକ କ୍ଷେତ୍ରରେ ଶୁଭ ରହିବ। ହସ ଖୁସିରେ ଦିନ କଟିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଦ୍ରବ୍ୟହାନିର ଯୋଗ ରହିଛି। କାର୍ଯ୍ୟ ବିଳମ୍ବ ହେବ। ସମ୍ମାନ ହାନି ହେବ। ମିଷ୍ଟାନ୍ନ ଭୋଜନ ମିଳିବ। ବନ୍ଧୁ ପଡ଼ୋଶୀଙ୍କ ଦ୍ୱାରା ଦ୍ରବ୍ୟ ପ୍ରାପ୍ତି ହୋଇପାରେ। ପର୍ଯ୍ୟଟନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ସମାଜସେବୀ ମାନ୍ୟତା ପାଇପାରନ୍ତି। ମନ ଚଞ୍ଚଳ ରହିବ। ଯାତ୍ରା ଅନୁକୂଳ ଅଟେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଆୟ ଅଧିକ ହେବ। ବ୍ୟବସାୟରେ ଲାଭ ହେବେ। ଚାକିରି କ୍ଷେତ୍ରରେ ପ୍ରଶଂସା ପାଇବେ। କୃଷି କାର୍ଯ୍ୟରେ ଅଗ୍ରଗତି ହେବ। ନୂତନ ମିତ୍ରତା ସ୍ଥାପନ ହେବ। ସୁସ୍ୱାଦୁ ଭୋଜନ ମିଳିପାରେ। ଯାତ୍ରା ପାଇଁ ଅନୁକୂଳ ରହିବ। ମାଙ୍ଗଳିକ କ୍ଷେତ୍ରରେ ସୁସମ୍ବାଦ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଅସ୍ୱସ୍ଥ ରହିବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଅର୍ଥ ଖର୍ଚ୍ଚ ହୋଇପାରେ। ଚାକିରିଆମାନଙ୍କ ପାଇଁ ଅସୁବିଧାର ସାମ୍ନା କରିପାରନ୍ତି। ରୋଗୀଙ୍କ ପକ୍ଷେ ରକ୍ତଚାପରେ ପୀଡ଼ିତ ହୋଇପାରନ୍ତି। ଶିରପୀଡ଼ା ହୋଇପାରେ। ସୂର୍ଯ୍ୟଦେବଙ୍କ ନମସ୍କାର କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଅଫିସ କାର୍ଯ୍ୟରେ ସମ୍ମାନିତ ହେବେ। ଚାକିରି କ୍ଷେତ୍ରରେ ପ୍ରମୋସନ ହୋଇପାରେ। ଅର୍ଥ ଲାଭର ଯୋଗ ରହିଛି। ଖୁସିରେ ଦିନ କଟିବ। ମିଷ୍ଟାନ୍ନ ଭୋଜନ ମିଳିବ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ଦେଖାଦେବ। ମହିଳା ଛାତ୍ରଛାତ୍ରୀଙ୍କୁ ବିଷୟକୁ ନେଇ ଅଳ୍ପ ଚିନ୍ତିତ ରହିବେ। ଦର୍ଶକ ବନ୍ଧୁ, ଆଜିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ସକାଳ 7ଟାରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଅଧିକ ଖବର ପାଇ ନିର୍ମଳ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।